ସ୍ୱର ଉତ୍ତୋଳନ କରିଥିଲେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଯେଉଁ ବକ୍ତବ୍ୟ ପାର୍ଲାମେଣ୍ଟରେ ତାକୁ ବି ଡିଲିଟ୍ କରିଦିଆଗଲା, ରେକର୍ଡ଼ ରଖାଗଲା ନାହିଁ, ତାଙ୍କୁ କହିବା ପାଇଁ ଦିଆଗଲା ନାହିଁ। କାହିଁକି ଆଡାନୀ ଆକାଉଣ୍ଟରେ 20,000 କୋଟି ଟଙ୍କା କେଉଁଠୁ ଆସିଲା? ଲୋକସଭା ସଦସ୍ୟ ରଦ୍ଦ ହେବା ପ୍ରତିବାଦ କରି ଆଜି କଂଗ୍ରେସ ଏବଂ ସିପିଏମ୍ର ଯେତେ ସବୁ ଆମେ ବିଧାୟକ ଥିଲୁ ସମସ୍ତେ ଗୃହ ମଧ୍ୟରେ ପ୍ରତିବାଦ କରିଛୁ, କଳା ଡ୍ରେସ୍ ପିନ୍ଧିଛୁ ଏବଂ ଆଜି ସବୁ ଦଳର ବିରୋଧୀ ଦଳର ବିଜେପି ବିଜେଡ଼ିକୁ ଛାଡ଼ିକରି ମାନ୍ୟବର ରାଜ୍ୟପାଳଙ୍କୁ ଆସିକରି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ, ଅବଗତ କରେଇଛୁ ଯେ ଭାରତବର୍ଷରେ ଗଣତନ୍ତ୍ରର ହତ୍ୟା ହେଇଛି, ସମ୍ବିଧାନକୁ ବେଖାତିର କରାଯାଇଛି, ଗଣତାନ୍ତ୍ରିକ ପରମ୍ପରାକୁ ଅମାନ୍ୟ କରାଯାଇଛି ଏବଂ ସୁଚିନ୍ତିତ କନ୍ସପିରେସି କରି କରି ରାହୁଲ ଗାନ୍ଧୀଙ୍କୁ ଦଣ୍ଡିତ କରିଛନ୍ତି ଏବଂ ସଭ୍ୟପଦ ରଦ୍ଦ କରିଛନ୍ତି। ଆଜି ସାରା ଭାରତବର୍ଷରେ ତାର ପ୍ରତିବାଦ ହେଉଛି। ଗତକାଲି ମଧ୍ୟ ପ୍ରତିବାଦ ହେଇଥିଲା, ପ୍ରତିବାଦ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି ଏବଂ ସମ୍ବିଧାନ ଅନୁସାରେ କାମ ସରକାର କରୁନାହାନ୍ତି। ଦେଖନ୍ତୁ, ଏ ଘଟଣା ଅଭିଯୋଗ ଅନୁଯାୟୀ ହେଇଥିଲା କର୍ଣ୍ଣାଟକରେ। ଯଦି କେସ୍ ହେଇଥାନ୍ତା କର୍ଣ୍ଣାଟକରେ ହେଇଥାନ୍ତା, ଗୁଜୁରାଟରେ କେମିତି ହେଲା? ଦ୍ୱିତୀୟ କଥା ହେଉଛି, ଯାହା ଅଭିଯୋଗ ଅଛି, ଯିଏ ଅଭିଯୋଗକାରୀ ତାଙ୍କ ବିରୁଦ୍ଧରେ କିଛି କୁହାଯାଇ ନାହିଁ। ଅତଏବ ତାଙ୍କର ସମ୍ବିଧାନ ହାନି, ତାଙ୍କର କୌଣସି ପ୍ରକାର ସମ୍ମାନ ହାନି ହେଇନାହିଁ। ସେକ୍ସନ 500 IPC ଧାରା ଅନୁଯାୟୀ ଯାହାର ସମ୍ମାନ ହାନି ହେଇଥିବ ସେ ହିଁ କେବଳ କେସ୍ କରିପାରିବ। ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି, ସେ ଯାହା ବକ୍ତବ୍ୟ ରଖିଛନ୍ତି ସେଇଟା ସେ ଆବେଦନକାରୀ କିମ୍ବା କମ୍ପ୍ଲେନେଣ୍ଟ ବିରୁଦ୍ଧରେ ନୁହେଁ। ଅତଏବ ତାଙ୍କୁ କନଭିକ୍ସନ ହେଲା କେମିତି? ଦ୍ୱିତୀୟ କଥା ହେଉଛି, ଯେଉଁ ମାଜିଷ୍ଟ୍ରେଟ୍ ଆଗରେ ଫାଷ୍ଟ କେସ୍ ଫାଇଲ୍ ହେଲା, ସେ ମାଜିଷ୍ଟ୍ରେଟରେ କେସ୍, ସେ ମାଜିଷ୍ଟ୍ରେଟ୍ କିମ୍ବା କମ୍ପ୍ଲେନେଣ୍ଟ ବିରୁଦ୍ଧରେ ନୁହେଁ। ଅତଏବ ତାଙ୍କୁ କନଭିକ୍ସନ ହେଲା କେମିତି? ଦ୍ୱିତୀୟ କଥା ହେଉଛି, ଯେଉଁ ମାଜିଷ୍ଟ୍ରେଟ୍ ଆଗରେ ଫାଷ୍ଟ କେସ୍ ଫାଇଲ୍ ହେଲା, ସେ ମାଜିଷ୍ଟ୍ରେଟରେ କେସ୍, ସେ ମାଜିଷ୍ଟ୍ରେଟ୍ କେସ୍ ନ କରନ୍ତୁ ବୋଲିକରି ଯିଏ କମ୍ପ୍ଲେନେଣ୍ଟ ଆବେଦନକାରୀ ସେ ହାଇକୋର୍ଟରେ କରିକରି ତା ନିଜ କେସ୍ ଷ୍ଟେ କରିଥିଲେ ଏବଂ ସେ ମାଜିଷ୍ଟ୍ରେଟ୍ ବଦଳିଗଲା ପରେ ସେ ପୁଣି ତାଙ୍କର ଷ୍ଟେ ଅର୍ଡ଼ର ପ୍ରତ୍ୟାହୃତ କରିଥିଲେ, ହାଇକୋର୍ଟର କେସ୍ ପ୍ରତ୍ୟାହାର କରିନେଇଥିଲେ। ଏବଂ କେବଳ ଗତ ଫେବୃଆରୀ ମାସରେ ହାଇକୋର୍ଟରୁ କେସ୍ ୱିଥଡ୍ର ହେଲା, ତରବରିଆ ଭାବରେ କେସ୍ ସରିଗଲା, ତରବରିଆ ଭାବରେ କେସ୍ ସରିଗଲା ଏବଂ ସେକ୍ସନ 500 IPCରେ ସବୁଥିରୁ ବେଶୀ ପନିସମେଣ୍ଟ ଯେଉଁଟା ଅଛି 2 ବର୍ଷ, ସେ ପନିସମେଣ୍ଟ ଦିଆଗଲା। ଓକିଲ ହିସାବରେ ମୁଁ କେବେ ଦେଖିନାହିଁ ଏଭଳି ଗୋଟିଏ ଛୋଟିଆ କଥାରେ ସତ୍ୟ ହେଇଥିଲେ ମଧ୍ୟ, ମାନହାନି ହେଇଥିଲେ ମଧ୍ୟ 2 ବର୍ଷ କାରାଦଣ୍ଡ ହେବା। ଅତଏବ ସେଠି ବି ଷଡ଼ଯନ୍ତ୍ର ଥିଲା, 2 ବର୍ଷ ଯଦି ହେଇଯାଏ ତାହେଲେ ସଭ୍ୟପଦ କଟିଯିବ। ତାପରେ ତରବରିଆ ଭାବରେ 24 ଘଣ୍ଟା ଭିତରେ ସଭ୍ୟପଦ ରଦ୍ଦ କରାହେଲା। ଉଦାହରଣ ଦେଖନ୍ତୁ, କଟକ ବିଧାୟକ ସେ ମଧ୍ୟ ଦଣ୍ଡିତ ହେଇଥିଲେ, ତରବରିଆ ଭାବରେ ତ ତାଙ୍କର ସଭ୍ୟପଦ କଟିନାହିଁ। ମାଜିଷ୍ଟ୍ରେଟ୍ ମାସେ ସମୟ ଦେଇଥିଲେ ଏପିଲ୍ ଫାଇଲ୍ କରିବା ପାଇଁ ଏବଂ ମାସେ ଅପେକ୍ଷା କରାଯାଇ ପାରିଥାନ୍ତା, ତା କଲେ ନାହିଁ। ତରବରିଆ ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଛି ଏଇଥିପାଇଁ ଯେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଯେତେବେଳେ ରାହୁଲ ଗାନ୍ଧୀ ନେଲେ, 3500 କିଲୋମିଟରରୁ ଅଧିକା ଚାଲି ଚାଲିକରି ଗଲେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ସମର୍ଥନ ଜଣାଇଥିଲେ, ତାଙ୍କ ସାଙ୍ଗରେ ପଦଯାତ୍ରା କରିଥିଲେ। ଦ୍ୱିତୀୟ କଥା ହେଲା, ଅଭିଯୋଗ କରାଗଲା ଯେ ରାହୁଲ ଗାନ୍ଧୀ ବିଦେଶରେ ଯାଇ, ଲଣ୍ଡନରେ ଯାଇକରି ଭାରତ ବିରୁଦ୍ଧରେ ବକ୍ତବ୍ୟ ଦେଇଛନ୍ତି। ଏହା ଡାହା ମିଛ।
ସେ ଓଲଟା କହିଛନ୍ତି, ଗଣତନ୍ତ୍ର ଧ୍ୱଂସ ପାଉଛି ଭାରତବର୍ଷରେ ଏବଂ ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ ସେଇଥିପାଇଁ ଆମେ ବାହାର ଦେଶର କାହାରି ସାହାଯ୍ୟ ଚାହୁଁନାହୁଁ କିମ୍ବା ହସ୍ତକ୍ଷେପ ଚାହୁଁନାହୁଁ। ଆମର ସେ ଶକ୍ତି ଅଛି, ଆମେ ତାକୁ ପୁଣି ଗଣତନ୍ତ୍ର ପ୍ରତିଷ୍ଠା କରିବୁ। କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସିଏ ତ ପୃଥିବୀର ସବୁ ଦେଶକୁ ଯାଇ ଭାରତବାସୀଙ୍କ ବିରୁଦ୍ଧରେ କହିଛନ୍ତି, ଭାରତ ବିରୁଦ୍ଧରେ କହିଛନ୍ତି, ସେ ତ କେବେ କ୍ଷମା ପ୍ରାର୍ଥନା କରିନାହାନ୍ତି। ତାହେଲେ ପାର୍ଲାମେଣ୍ଟରେ ଯେତେବେଳେ କୁହାଇ ଦେଲେ ନାହିଁ ରାହୁଲ ଗାନ୍ଧୀଙ୍କୁ, କ୍ଷମା ନ ମାଗିବା ପର୍ଯ୍ୟନ୍ତ ତମକୁ ଆମେ କୁହାଇ ଦେବୁ ନାହିଁ। ସରକାରୀ ଦଳ ଗୃହ ଅଚଳ କରେ, ଏହା କେବେ ଦେଖାଯାଏ ନାହିଁ। ଏବଂ ଯେହେତୁ ଆଡାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଯେଉଁ ବକ୍ତବ୍ୟ ପାର୍ଲାମେଣ୍ଟରେ ତାକୁ ବି ଡିଲିଟ୍ କରିଦିଆଗଲା, ରେକର୍ଡ଼ ରଖାଗଲା ନାହିଁ, ତାଙ୍କୁ କହିବା ପାଇଁ ଦିଆଗଲା ନାହିଁ। କାହିଁକି ଆଡାନୀ ଆକାଉଣ୍ଟରେ 20,000 କୋଟି ଟଙ୍କା କେଉଁଠୁ ଆସିଲା, ଏ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି। ତାର ଉତ୍ତର ବାଧ୍ୟ ସରକାର ଦେବା ପାଇଁ। ତାକୁ ଏଡ଼େଇ ଯିବା ପାଇଁ ଏ ସବୁ ଯାକ ସବୁ ନାଟକ କରାଯାଉଛି। ଯାଇଛି, ଆରମ୍ଭ ହେଇଗଲାଣି ଏବଂ ଇଏ ଚାଲୁ ରହିବ। ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ପ୍ରତିବାଦ ହେବ ଏବଂ ଏହି ପ୍ରତିବାଦ ଗଣତନ୍ତ୍ର ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ।